କନ୍ଧମାଳ ଜିଲ୍ଲାରେ କୁଆପଥର ବର୍ଷା ସହିତ ପବନ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ସମେତ ଦାରିଙ୍ଗବାଡ଼ି ଓ ଅନ୍ୟାନ୍ୟ ବ୍ଲକରେ ପବନ ସହିତ ଘଡ଼ଘଡ଼ି ଓ କୁଆପଥର ବର୍ଷା, ଯାହାରି ଫଳରେ ଜନଜୀବନ ଓ ଯାତାୟାତରେ ବାଧା ସୃଷ୍ଟି ହୋଇଛି। କିନ୍ତୁ ଏହି ବର୍ଷା ଏହି ବର୍ଷର ପ୍ରଥମ ବର୍ଷା। ରାଜ୍ୟରେ କେଉଁଠି ବି ବର୍ତ୍ତମାନ ସମୟରେ ବର୍ଷା ହେବାର ଦୃଶ୍ୟ ଦେଖିବାକୁ ନ ମିଳୁଥିବା ସମୟରେ କନ୍ଧମାଳବାସୀ କୁଆପଥର ବର୍ଷାର ମଉଜ ନେଉଛନ୍ତି। କନ୍ଧମାଳ ଜିଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।